ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଚିତଉ ଅମାବାସ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କୁଆଡ଼େ ଗଲା ଆଣ୍ଟିଙ୍କ ମୁହଁଟା? କୁଆଡ଼େ ଗଲା? ମୁଁ ପଛକୁ ଖାଲି ଦେଖେଇଛ।
ଦେଖ ଦେଖ।
ଦେଖ, ଟେଷ୍ଟ କରିକି କୁହ।
ନରମ ହେଇଛି ନା?
ହୁଁ, ତରକାରୀ ନରମ ହେଲା। ଏ ଥଣ୍ଡା ହେଇଗଲେ ଟିକେ ଟାଣ ହେଇଯିବ।
ଟାଣ ହେଇଯିବ ଆଉ।
ସେଇଟା ତ ଭଲ ଫୁଲିଲା, ଏଇଟା କାଇଁ ଏମିତି ହେଲା?
ଫୁଲିଲାନି।
ପାଣି କମ ଦେଇଥିଲ କି?
ଭାଗ ମାପ ତାର କଣ?
କୋଉଟା ସେଟା?
ହୁଁ, ନା ଏଇଟା।
ନାଇଁ, ଦେଲି ବା, ସେଇଟା ବା କଲି।
ଚାରିକରରେ ଯୋଉ।
ହଁ, ଦେଇଛି।
ଚାରିକରରେ।
ଆଉ ଆଣ୍ଟି ଖାଉନ?
ଚାରିକରରେ ନା ପାଣି ଦେଲେ ସେ ଫୁଲିବ। ହୁଁ। ହଁ। ତାକୁ ଟିକେ ହିଟ୍ ଦିଅ।
ବାମ୍ଫଟା ବାହାର ପଡ଼ିବ।
ବାମ୍ଫ ଦେବାକୁ ପଡ଼ିବ।
ତ ଚିତା ଲାଗି ଅମାବାସ୍ୟାରେ ଆପଣମାନଙ୍କର ଘରେ ଚିତଉ ପିଠା ହେଇଛି ନା ନାହିଁ? ଆମ ଓଡ଼ିଆ ଲୋକଙ୍କ ପାଇଁ ତ ଏଇଟା ଗୋଟେ ପର୍ବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଲାଗେ ଆଉ ତାଙ୍କ ମଥାରେ ଚିତା ଲାଗେ। ତ ସେଥିପାଇଁ ଏଇଟାକୁ ଚିତଉ ଅମାବାସ୍ୟା କୁହାଯାଏ, ମାନେ ଚିତା ଲାଗି ଅମାବାସ୍ୟା କୁହାଯାଏ। ତ ମମି ଏଠି କରୁଥିଲେ ଚିତଉ ପିଠା। ତ ଆଣ୍ଟି ଖାଇକି କହିଲେ ଭଲ ଲାଗୁଛି, ଟିକେ ଲୁଣ କମ୍ ଥିଲା। ତାପରେ ଲୁଣ ପକାଇ ସାରିଲା ପରେ ଠିକ୍ଠାକ୍ ହେଇଗଲା ଆଉ ପୁରା ପରଫେକ୍ଟ ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ହବାର ଥିଲା ମାଟି ପଲମରେ, କିନ୍ତୁ ମାଟି ପଲମକୁ ପାଲିସ୍ ବାଲିସ୍ ବଗେରା କରାହେଇନି, ମାନେ ତାକୁ ତେଲ ଫେଲ ମରା ହେଇନଥିଲା, ପାଣିରେ ବତୁରା ହେଇନଥିଲା, ତ ସେଥିପାଇଁ କରାହେଲାନି, ଏଇ କଡ଼େଇରେ କରିଦିଆଗଲା। ଆଚ୍ଛା, ଇଏ ହେଉଛି ତରକାରୀ, ଯେଉଁଟାକି ନବରତ୍ନ କୋରମା, ମୋ ନଣନ୍ଦ ପଠାଇଥିଲେ ମୋ ପାଇଁ। ବରା ରାଜା ଆଣ୍ଟି ବନେଇକି ଦେଇଥିଲେ ଆଉ ଚିତଉ ପିଠା ମମି ବନେଇଥିଲେ। ଆଉ ମୁଁ ଦେନ୍ କରୁଥିଲି ଏଠି ଚିତଉ ପିଠା। ମମି କିଛିଟା କରିକି ଖାଇଲେ ଆଉ ମୁଁ ବି କିଛିଟା କରିକି ତାଙ୍କୁ ଦେଇଦେଲି, ସେ ତାଙ୍କର ସବୁ ଖାଇଲେ। ତାପରେ ମୁଁ ମୋର ଚିତଉ ପିଠା କରୁଥିଲି ଆଉ ମୁଁ ପୁରା ଟୁଇଁ ଟୁଇଁ କରିଥିଲି, ତାକି ମୋତେ ଟିକେ ଟୁଇଁ ଟୁଇଁ ପିଠା ଭଲ ଲାଗେ, ତ ସେଥିପାଇଁ ମୁଁ ଚିତଉ ପିଠା ଟୁଇଁ ଟୁଇଁ କରିଥିଲି। ଆଉ ଚିତଉ ପିଠା ତ କରିବା ବହୁତ ସିମ୍ପଲ୍। ଅରୁଆ ଚାଉଳକୁ ଆପଣ ବତୁରେଇକି ରଖିବେ। ସେ ବତୁରି ଗଲା ପରେ ତା ଦେହରେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ପକାନ୍ତୁ ୟା କୋରିକି ପକାନ୍ତୁ, ପକାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେନ୍ ହେଇସାରିଲା ପରେ ଯଦି ଆପଣଙ୍କୁ ମିଠା ବାଲା ଚିତଉ ପିଠା ଖାଇବାର ଅଛି, ଦେନ୍ ମିସିରି ହଉ କି ଚିନି ହଉ, ଆପଣମାନେ ତା ଦେହରେ ଦେବେ। ଆଉ ଗୁଡ଼ କଥା ମୁଁ ଜାଣିନି, ମୁଁ କେବେ ଖାଇନି ଗୁଡ଼ ବାଲା। ଆଉ ଦେନ୍ ତା ଦେହରେ ତ ଲୁଣ ଟିକେ ସ୍ୱାଦ ଅନୁସାରେ ଦେବେ। ଦେନ୍ ବନେଇବେ, ଟିକେ ପାଣି ଛିଞ୍ଚି ଛିଞ୍ଚି ବନେଇବେ, ତାକି ପିଠାଟା ସଫ୍ଟ ହେବ ଆଉ ଫୁଲିବ। ଆଉ ଏଇଟା ହେଉଛି ମୋ ଥାଳି। ବରା, ନବରତ୍ନ କୋରମା ଆଉ ପିଠା ଆଉ ଚଟଣିଟା ମୁଁ ଘରେ ବନେଇଥିଲି। ଆଉ ସବୁ ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା। ଆଉ ଦିଦି, ମୁଁ ଖାଇକି ମୋତେ ବହୁତ ବଢ଼ିଆ ଲାଗିଲା। Thank you ତୁମ ନବରତ୍ନ କୋରମା ପାଇଁ, ଆଉ ବରା ବି ବହୁତ ବଢ଼ିଆ ଲାଗୁଥିଲା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରାଧେ କୃଷ୍ଣ।